ନମସ୍କାର, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Sagarika study and kitchen ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ସହ ଛେନା ମୁଡ଼ୁକିର ରେସିପି ସେୟାର କରୁଛି। ଚାଲନ୍ତୁ ଆମେ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠାରେ ମୁଁ ହୋମମେଡ଼୍ ପନିର 200 ଗ୍ରାମ ନେଇଛି। ଘରେ କେମିତି ପନିର ବନେଇବେ ତା ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେଇଛି, ଆପଣମାନେ ଦେଖିନେବେ। ଏଠାରେ ମୁଁ ପନିରକୁ କାଟି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଗ୍ୟାସରେ ଗୋଟେ କଡ଼େଇ ରଖିନେବା। ପ୍ରଥମେ ଆମେ ଚିନି ପକାଇ ନେବା। ମୁଁ ଏଠାରେ ଗୋଟେ ବାଉଲ ଚିନି ନେଇଛି। ତେଣୁ ଆମେ 2 ବାଉଲ ପାଣି ଦେବା ଆଉ ଏହାକୁ ଆମେ ଫୁଟିବାକୁ ଦେବା। ଏବେ ପାଣି ଆମର ଫୁଟି ଆସିଲାଣି। ପନିରକୁ ଆମେ ଗୋଟେ ଗୋଟେ କରି ପକାଇ ନେବା। ମନେ ରଖନ୍ତୁ, ହୋମମେଡ଼୍ ପନିରରେ କରିବେ, କିଣା ପନିରରେ ଟାଣ ରହିବ। ଗ୍ୟାସକୁ ଏବେ ଆମେ ଲୋ କରିଦେବା। ଟୋଟାଲ ଆମେ 30 ମିନିଟ୍ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ କାରାମେଲ୍ ବନେଇଦେବା। ବନେଇବା ପାଇଁ ହେଲେ ଆମେ ତାୱାରେ ଟିକେ ଘିଅ ପକାଇ ନେବା। ଏବେ ତାୱାରେ ଗୋଟେ ଚାମଚ ଚିନି ଦେଇଦେବା ଆଉ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଫ୍ଲେମ୍କୁ ଆମେ ଲୋ ରଖିବା, ବେଶୀ କରିବାନି, ନହେଲେ ପୋଡ଼ିଯିବ। ଦେଖନ୍ତୁ, କାରାମେଲ୍ ଆମର ରେଡ଼ି ହେଇଗଲା। ଏବେ ଆମେ କାରାମେଲକୁ ସେଇ ପନିରରେ ପକାଇଦେବା, ଜଷ୍ଟ କଲର୍ ପାଇଁ। ଆଉ ଏହିପରି ଭାବରେ ଗୋଳେଇ ଚାଲିଥିବା। ହାଲକା ହାଲକା ଏପଟ ସେପଟ ଟିକେ କରିଦେବା। ଅଧଘଣ୍ଟା ହେଇଗଲାଣି। ଏବେ ମୁଡ଼କି ହେଇଛି କି ନାହିଁ ଦେଖିନେବା। ଶିରାକୁ ବେଶୀ ଗାଢ଼ା କରିବାନି, ଏଇଭଳି ଟିକେ ପାଣି ଥିବ, କାଢ଼ି ନେବା। ଏବେ ଦେଖନ୍ତୁ, ଆମର ଛେନା ମୁଡ଼କି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ଛେନା ମୁଡ଼କି ରେଡ଼ି ହେଇଗଲା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, share and subscribe କରିଦେବେ। Thank you, thanks for watching.